ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 ପଲସର NS 160 detail ୱାକରାଉଣ୍ଡ କରିବା, କ'ଣ କ'ଣ ଚେଞ୍ଜ ସବୁ ଆସିଛି। ମାନେ ଟୋଟାଲି ପାଞ୍ଚଟା ନୂଆ ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ ନୂଆ ପଲସର NS 160 2023 ମଡ଼େଲରେ। ଡିଟେଲ୍ ୱାକରାଉଣ୍ଡ କରିବା। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଅପଡେଟ୍ ବିଷୟରେ ଯଦି କଥା ହେବା, ଯେମିତିକି ଆପଣ ଦେଖୁଛନ୍ତି, ଆଗରେ ଆପଣଙ୍କୁ ମିଳୁଛି USD telescopic ଫର୍କସ୍। ପୂର୍ବରୁ ନର୍ମାଲ୍ ଆପଣଙ୍କୁ ଟେଲିସ୍କୋପିକ୍ ଫର୍କସ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଅପସାଇଡ୍ ଡାଉନ୍ ଫର୍କସ୍ ମିଳୁଛି, ଯେମିତିକି ଆପଣଙ୍କର ଡୋମିନର 250, ଡୋମିନର 400 ବା ଆପଣଙ୍କର NS 200ରେ ବର୍ତ୍ତମାନ 2023 ମଡ଼େଲରେ ମିଳୁଛି। ସେହିପରିକା ଆପଣଙ୍କୁ ସକ୍ ଆବଜର୍ବର ମିଳିବ ଆଗରେ। ଏବଂ ଟାୟାର ସାଇଜ୍ ଯଦି ଦେଖିବା, ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର। ଏବଂ ପଛ ଟାୟାର ସାଇଜ୍ ଯଦି ଦେଖିବା, ପଛରେ ଆପଣଙ୍କୁ ମିଳୁଛି 130 70 ଏବଂ, ୟେସ୍, 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ପଛରେ। ସେକେଣ୍ଡ ଅପଡ଼େଟ୍ ଆମେ ଯଦି ଦେଖିବା, ଆଗରେ ଆପଣଙ୍କୁ ମିଳିବ 300 ଏମ୍ଏମ୍ର ଡିସ୍କ ବ୍ରେକ୍, ଯେଉଁଟାକି ପୂର୍ବରୁ ମିଳୁନଥିଲା। ତା ସହିତ ଆପଣଙ୍କୁ ଥାର୍ଡ଼ ଅପଡ଼େଟ୍ ମିଳିବ ଡୁଆଲ୍ ଚ୍ୟାନେଲ୍ ABS। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ମିଳୁଛି ଡୁଆଲ୍ ଚ୍ୟାନେଲ୍ ABSର ବ୍ୟାଜିଂ। ଆଗରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଆପଣଙ୍କୁ 2023 ପଲସର NS 160ରେ। ସମୁଦାୟ ଦୁଇଟା କଲର୍ ଅପସନ୍ ମିଳିବ ଆପଣଙ୍କୁ 2023 ପଲସର NS 160ରେ। ଗୋଟିଏ ଆପଣଙ୍କୁ ମିଳିବ ପର୍ଲ ହ୍ୱାଇଟ୍ କଲର୍ ଏବଂ ଆଉ ଗୋଟିଏ ମିଳିବ ଆପଣଙ୍କୁ ଏଇ ବ୍ଲାକ୍ କଲର୍, ଯେଉଁଟାକି ଗ୍ଲୋସି ବ୍ଲାକ୍ କଲର୍ ରହିବ, ଯାହାର ଏକ୍ସୋରୁମ୍ କଷ୍ଟ ଆସିବ ଆପଣଙ୍କୁ ₹1,36,000। ଗାଡ଼ିର ଅନରୋଡ଼ କଷ୍ଟ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି। ଡିକ୍ଲାର ହେଲେ ଯଦି ହେବ, ଆପଣଙ୍କ ସହିତ ମୁଁ ସେୟାର କରିଦେବି, ନହେଲେ ସୋରୁମ୍ର ନମ୍ବର ଆପଣଙ୍କ ସହିତ ମୁଁ ଏଠି ସ୍କ୍ରିନ୍ରେ ସେୟାର କରୁଛି। ଆପଣ ଅନରୋଡ଼ କଷ୍ଟ ବୁଝିବା ପାଇଁ ସେମାନଙ୍କ ସହିତ କଥା ହେଇପାରିବେ। ଏବେ ଆସନ୍ତୁ, ଗାଡ଼ିର କଲର୍ କମ୍ବିନେସନ୍କୁ ଟିକେ ଡିଟେଲରେ ଏକ୍ସପ୍ଲୋର୍ କରିନେବା। ତା ପୂର୍ବରୁ ଆମେ ଯଦି ଲାଇଟ୍ସ ଦେଖିବା, ଆଗରେ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ହିଁ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ଏସବୁ ମିଳିବ। କୌଣସି LED update ଆପଣଙ୍କୁ ଦେଖିବାକୁ ମିଳିବନି ଲାଇଟ୍ରେ। ଛୋଟ ଗୋଟେ ୱିଣ୍ଡସିଲ୍ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର ମାନେ ଗ୍ଲୋସି ବ୍ଲାକ୍ ଫିନିଶ୍ ଟାଇପ୍ ଫିନିଶ୍ରେ ରହିବ ଏବଂ ଇଏ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ବାକି ଏଠି ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ଏବଂ ଆଗ ମଡ଼ଗାର୍ଡ଼ ଯଦି ଦେଖିବା, ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଡିଜାଇନରେ ଆଗ ମଡ଼ଗାର୍ଡ଼ର ଫିନିଶ୍ ଦେଖିବାକୁ ମିଳିବ। ତା ସହିତ ଏଠି ଆପଣଙ୍କୁ ଗ୍ଲୋସି ଗ୍ରେ କଲର୍ର ଡିକାଲ ଦେଖିବାକୁ ମିଳିବ। ଡୁଆଲ୍ ଚ୍ୟାନେଲ୍ ABSର ବ୍ୟାଜିଂ ମିଳିବ। ଗନ୍ ମେଟାଲ ଗ୍ରେ କଲର୍ରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିବ, ଯାହା ଉପରେ ଆପଣଙ୍କୁ ନାଲି ରଙ୍ଗର ଡିକାଲ୍ସ ଦେଖିବାକୁ ମିଳିଯିବ। ଗ୍ରେମିକାର ବ୍ରେକ୍ କ୍ୟାଲିପର ମିଳିବ ଆପଣଙ୍କୁ ଆଗରେ ଏବଂ ହେଡ଼ଲ୍ୟାମ୍ପର ସାଇଡ଼୍ରେ ମଧ୍ୟ ଆପଣଙ୍କୁ ନାଲି ରଙ୍ଗର ଡିକାଲ୍ସ ଦେଖିବାକୁ ମିଳିବ। ପୁରା ଗ୍ଲୋସି ବ୍ଲାକ୍ କଲର୍ରେ ରହିବ ଆପଣଙ୍କର ଗାଡ଼ିର କଲର୍, ଯାହା ଉପରେ ଆପଣଙ୍କୁ ମରୁନ୍ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ମିଳିବ। ପଲସରର ବ୍ରାଣ୍ଡିଂ ଆପଣଙ୍କୁ ମିଳିବ ଏଇଠି 3D ଏମ୍ବ୍ଲେମ୍ରେ, ଯେଉଁଟାକି ମିଳୁଛି ଆପଣଙ୍କୁ। ଏଇଠି ଅଏଲ୍ କୁଲିଂ ସିଷ୍ଟମ୍, ଅଏଲ୍ କୁଲ୍ଡର ବ୍ୟାଜିଂ ମିଳିବ। ତା ସହିତ ଇଞ୍ଜିନ୍ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। ତା ସହିତ ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିବ ଆପଣଙ୍କୁ ଏ ଗାଡ଼ିରେ। ସେ ଉପରେ ମଧ୍ୟ ଆପଣଙ୍କୁ ମରୁନ୍ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିଯିବ। ତା ସହିତ ଏ ଗାଡ଼ିରେ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ଏବଂ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିଯିବ। ବାକି କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ। ଆପଣଙ୍କର ରାଇଡ଼ର ଫୁଟରେଷ୍ଟ ଫ୍ଲେକ୍ସିବୁଲ୍ ରହିବ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ମଧ୍ୟ ଫ୍ଲେକ୍ସିବୁଲ୍ ରହିବ, କିନ୍ତୁ କୌଣସି ରବର ଫିନିଶ୍ ରହିବନି। ଆଗରେ ଆପଣଙ୍କୁ USD telescopic ଫର୍କସ୍, ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମୋନୋ ସକ୍ ଆବଜର୍ବର ମିଳିବ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଏଇଠି ଆପଣଙ୍କୁ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ ଏବଂ ଦୁଇଟା ପାର୍ଟରେ ଆପଣଙ୍କୁ ଟାୟାର ହଗର ମିଳିବ ପଲସର NS 160ରେ। ଏଇଠି NS 160ର ବ୍ୟାଜିଂ ଦେଖିବାକୁ ମିଳିବ। ବହୁତ ହି ସାଇନିଂ କଲର୍ ରହିଛି, ମସ୍ତ ଲାଗୁଛି। ଏବଂ ଏଠି ମଧ୍ୟ ଆପଣଙ୍କୁ ଗ୍ରେ କଲର୍ ଏବଂ ଆପଣଙ୍କର ମରୁନ୍ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ ଲାଷ୍ଟ ପ୍ୟାନେଲରେ ଏବଂ ସେଣ୍ଟର ପ୍ୟାନେଲଟା ଆପଣଙ୍କୁ ମ୍ୟାଟ୍ କଲର୍ ଟାଇପ୍ ଫିନିଶ୍ରେ ମିଳିବ। ପଛରେ ଆପଣଙ୍କୁ ସିଗ୍ନେଚର ପଲସର NS ସିରିଜ୍ର ଲାଇଟ୍ ମିଳିବ, ପଛ ଲାଇଟ୍ ଯେଉଁଟାକି LEDରେ ମିଳିବ। ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଟେଲ୍ TD। ତା ସହିତ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ ଏଇଠି ହଳଦିଆ ରଙ୍ଗର ଏବଂ ପଛରେ ନାଲି ରଙ୍ଗର ରିଫ୍ଲେକ୍ଟର ଆପଣଙ୍କୁ ମିଳିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ମିଳିଯାଉଛି NS 160ରେ। ଏବଂ ତା ସହିତ ଏଠି ଆପଣଙ୍କୁ ମିଳୁଛି ଟାୟାର ପ୍ରେସର ଇନଫର୍ମେସନ୍ ଏବଂ ଏଠି ଆପଣଙ୍କୁ ଗିଅର ସିଫ୍ଟିଂ ଇନଫର୍ମେସନ୍ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 160.3 cc single cylinder fuel injected four stroke four valve twin spark DTSI oil cooling engine, ଯାହା ଆପଣଙ୍କୁ ଦେବ 17.2 ପିଏସ୍ର ପାୱାର ଏବଂ 14.6 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ। ଗାଡ଼ିର ସମୁଦାୟ ଓଜନ ରହିବ 152 କେଜି ଏବଂ 170 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ଆପଣଙ୍କୁ ପଲସର NS 160ରେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ଦୁଇଟା ପାର୍ଟରେ ଏବଂ ସ୍ପ୍ଲିଟ୍ ସିଟ୍ ମିଳିବ ଆପଣଙ୍କୁ। ଏବଂ ସିଟ୍ର କଭର୍ ଯେଉଁ ରହିଛି, ବହୁତ ବଢ଼ିଆ କଭର୍ ରହିଛି, କାରଣ ଗ୍ରିପି ଟାଇପ୍ର କଭର୍ ମିଳିବ। ପ୍ରାୟ ସମୟ ଏଇ ଯେଉଁ ଆପଣଙ୍କର ଫ୍ରଣ୍ଟୱାର୍ଡ଼ ଥାଏ ସିଟ୍ ଗୁଡ଼ିକ, ଆପଣ ବ୍ରେକ୍ ମାରିଲା ବେଳେ ଆମେ ସ୍ଲିପ୍ କରିଯାଉ ଫୁଏଲ୍ ଟ୍ୟାଙ୍କ ଆଡ଼କୁ, କିନ୍ତୁ ଏଥିରେ ସେ ସ୍ଲିପରି ଟିକେ କମ୍ ଆପଣଙ୍କୁ ରହିବ, କାରଣ ଗ୍ରିପି ଟାଇପ୍ର ଆପଣଙ୍କର ସିଟ୍ କଭର୍ ରହିଛି। ତା ସହିତ 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ ଏ ମଡ଼େଲରେ ଏବଂ ଏଇଠି ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ମଧ୍ୟ ମିଳିଯିବ। ପୁରା ବ୍ଲାକ୍ଡ ଆଉଟ୍ରେ ଆପଣଙ୍କୁ ମିଳିବ fuel tank cap. Okay, clip on handle bar ମିଳିବ ଆପଣଙ୍କୁ ପଲସର NS 160ରେ। ସୁଇଚେସ୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ ଏବଂ ଏସବୁ ଆପଣଙ୍କର ଇଲୁମିନେଟେଡ଼୍ ମଧ୍ୟ ରହିବ। ଏଇଟା ଯେତେବେଳେ ହେଡ଼ଲ୍ୟାମ୍ପ ଅନ୍ ହେବ, ଏସବୁ ଆପଣଙ୍କର ବ୍ଲୁ କଲର୍ର ଲାଇଟିଂ ରହିବ, ଯେଉଁଟାକି ରାତିରେ ଆପଣଙ୍କୁ ଆକ୍ସେସ୍ କରିବାକୁ ସୁବିଧା ହେବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ଓକେ, ଆମେ 1, 2, 3 ମାନେ ଅପଡ଼େଟ୍ ଦେଖି ସାରିଥିଲେ, ଯେଉଁଟାକି ଆପଣଙ୍କର USD ସକ୍ ଆବଜର୍ବର, 300 ଏମ୍ଏମ୍ର ଡିସ୍କ ବ୍ରେକ୍, ଡୁଆଲ୍ ଚ୍ୟାନେଲ୍ ABS। ଏବେ ଆସନ୍ତୁ ମିଟର କନସୋଲରେ ଦେଖିବା ଆଉ ଦୁଇଟା ନୂଆ ଅପଡ଼େଟ୍। ଓକେ, ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। So here we go. Part analog ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ। ଫାଷ୍ଟ ଆପଣଙ୍କୁ ଅପଡ଼େଟ୍ କଥା କହିଦେଉଛି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ମିଳୁଛି ଗିଅର ପୋଜିସନ୍ ଇଣ୍ଡିକେଟର। ତା ସହିତ ଏଠି ଆପଣଙ୍କୁ ମିଳୁଛି ଡିଷ୍ଟାନ୍ସ ଟୁ ଏମ୍ଟି। ଏ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ମିଳିବ ବର୍ତ୍ତମାନ 2023 ପଲସର NS 160ରେ। ତା ବ୍ୟତୀତ ଏଠି ଆପଣଙ୍କୁ tachometer, fuel gauge, time, service reminder, trip meter, odometer, ଆପଣଙ୍କର side stand reminder, average fuel economy ମଧ୍ୟ ଦେଖିପାରିବେ। ଏସବୁ ଜିନିଷ ଆପଣ ଦେଖିପାରିବେ। ତା ସହିତ ABS ୱାର୍ଣ୍ଣିଂର ଇଣ୍ଡିକେଟର, ଆପଣଙ୍କର ଅଦର କିଛି ନେସେସରି ଇଣ୍ଡିକେଟର୍ସ ଆପଣ ଦେଖିପାରିବେ। ତା ସହିତ ଏଇଠି RPM limiter indicator ମଧ୍ୟ ରହିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ପଲସର NS 160ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ 2023 ପଲସର NS 160, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା ରହିଲି। ଜୟ ଜଗନ୍ନାଥ।